ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟ ପରିସରକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଆପଣମାନେ ଯେଉଁ ପ୍ରସଙ୍ଗ ଶୁଣୁଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କର ମାୟା ବିସ୍ତାର କରିବା ପାଇଁ ମନସ୍ଥ କରିଛନ୍ତି ଏବଂ କୈଳାସ ଲୋକରୁ କୈଳାସପୁରରୁ ଆସି ଯେତେବେଳେ ଜଳନ୍ଧରପୁରରେ ପ୍ରବେଶ କରିଛନ୍ତି, ଏକଥା କେହି ଜାଣିପାରୁନାହାନ୍ତି। ଏବଂ ଜଳନ୍ଧରପୁରରେ ପ୍ରବେଶ କରିବା ପରେ ସେ ତାଙ୍କର ଅପୂର୍ବ ମାୟା ରଚନା କରିଛନ୍ତି। ସେ ତ ସ୍ୱୟଂ ମାୟାଧର। ଏବଂ ଯେଉଁ ବିଷ୍ଣୁକୂଟ ମାୟା ଆପଣମାନେ ଜାଣନ୍ତି, ଭାଗବତରେ ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ ମଧ୍ୟ କଲମ କରିଛନ୍ତି, ଯା ମାୟା ଦେବେ ଅଗୋଚର ଗୋବିନ୍ଦ କାହୁଁ ଜାଣିବେ ନର ଛାର। ଯା ମାୟା ଦେବେ ଅଗୋଚର, ଏ ଜଗତରେ ସମସ୍ତଙ୍କୁ ଅଗୋଚର ସେ ଯେଉଁ ଅପୂର୍ବ ବିଷ୍ଣୁ ମାୟା, ସେଇ ମାୟାକୁ ସେ ଆରମ୍ଭ କରିଛନ୍ତି। ଏବଂ ସେଇ ବିଷ୍ଣୁ ମାୟାରେ ଭଗବାନ ଶ୍ରୀହରି ଭଗବାନ ଅଚ୍ୟୁତ କ'ଣ କଲେ ନା ବୃନ୍ଦାବତୀଙ୍କର ମନ ପ୍ରାଣକୁ ଆଚ୍ଛନ୍ନିତ କରିଦେଲେ ଏବଂ ଗୋଟେ ସ୍ୱପ୍ନିଳ ପ୍ରଭାରେ। ଏବଂ ଆପଣ ଲକ୍ଷ୍ୟ କରିବେ ଯେ ସବୁଠି ଏମିତି ସ୍ୱପ୍ନ ବୃତ୍ତାନ୍ତର କଥା ଅଛି। ଯେମିତି ଭଗବାନ ଶ୍ରୀକୃଷ୍ଣ ତାଙ୍କ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଯୁଧିଷ୍ଠିର ଏମିତି ଦୁଃସ୍ୱପ୍ନ ଦେଖିଛନ୍ତି। ଆପଣ ଦେଖିବେ କଂସ ମଧ୍ୟ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନରେ ପ୍ରାଣତ୍ୟାଗ କରିବା ପୂର୍ବରୁ ମଧ୍ୟ ସିଏ ନିଜର ଏମିତି ମୃତ୍ୟୁ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଏପରିକି ଆପଣ ଦେଖିବେ ଦଶରଥ ମହାରାଜଙ୍କର ମହାପ୍ରୟାଣ ଯେତେବେଳେ ହେଇଯାଇଛନ୍ତି, ତାଙ୍କୁ ଏକଥା ଜଣାଯାଇନାହିଁ, ତଥାପି ସିଏ ଦେଖଉଁ ନିଶି ଭୟାନକ ସପନା, ଲାଗି କରହିଁ ମନ ପରମ କଳ୍ପନା, ଜାଗି କରହିଁ ମନ ପରମ କଳ୍ପନା। ତେଣୁ ସେ ଭୟଙ୍କର ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ତା ଭିତରେ ଆକାଶରୁ ଚନ୍ଦ୍ର ଖସି ପଡ଼ୁଛନ୍ତି, ସମୁଦ୍ର ଶୁଷ୍କ ହୋଇଯାଉଛି ଏବଂ ବିସ୍ତୀର୍ଣ୍ଣ ମରୁପ୍ରାନ୍ତର, ସେଥିରେ ଗୋଟିଏ ଗଧ କିମ୍ବା ମହିଷ ଉପରେ ଆରୋହଣ କରି ଯାଉଛନ୍ତି ଦଶରଥ ମହାରାଜ। ତାଙ୍କ ମସ୍ତକ ଝୁଙ୍କି ପଡ଼ିଛି ଏବଂ ଛିନ୍ନ ମସ୍ତକ ତାଙ୍କର ଏମିତି ଅବନତ ହୋଇଯାଇଛି ଏବଂ ସେ ତୈଳରେ ବିମର୍ଦ୍ଦିତ କଳେବର, ତାଙ୍କର ତୈଳ ମର୍ଦ୍ଦିତ ଦେହ ଏବଂ ସେ ଦକ୍ଷିଣ ଦିଗକୁ ଗମନ କରୁଛନ୍ତି। ଏସବୁ ହେଉଛି ମୃତ୍ୟୁର ସୂଚନା, ପ୍ରାକ୍ ସୂଚନା। କିନ୍ତୁ ସେ ସମସ୍ତ ଯେଉଁ ସ୍ୱପ୍ନ ବୃତ୍ତାନ୍ତ, ଇଏ ସ୍ୱପ୍ନ ବୃତ୍ତାନ୍ତ ଭିତରେ ପାର୍ଥକ୍ୟ ହେଉଛି ଯେ ଇଏ ହେଉଛି ମାୟା ସ୍ୱପ୍ନ। କିନ୍ତୁ ଏଭଳି ଭାବରେ ମାୟାରେ ମୋହିତ କରିଦେଇଛନ୍ତି ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କୁ ଯେ ସେ ସ୍ୱପ୍ନ ଯେମିତି ସ୍ୱପ୍ନ ଦେଖିବା ପର୍ଯ୍ୟନ୍ତ ଆମକୁ ସତ୍ୟ ପରି ଲାଗେ, ଏବଂ ବୃନ୍ଦାବତୀଙ୍କୁ ବିଷ୍ଣୁକୂଟ ମାୟା ଏପରି ଧରିବ ଯେ ସେ ଯାହା ସ୍ୱପ୍ନ ଦେଖିବେ ତାକୁ ଅବିକଳ ସତ୍ୟ ହିଁ ଜ୍ଞାନ କରିବେ ଏବଂ ସେଇ ସ୍ୱପ୍ନ ବୃତ୍ତାନ୍ତର କଥା କହିବେ ଆପଣଙ୍କୁ ଶ୍ରୀମନ ମହାରାଜ।
ଯେ ସ୍ୱପ୍ନରେ ମଧ୍ୟ କିଛି ସତ୍ୟତା ଥାଏ ଏବଂ ଏଇ ଯେଉଁ ସ୍ୱପ୍ନ ଗୁଡ଼ିକ ଅନ୍ୟ ଲୋକମାନେ ଦେଖିଥିଲେ ସେ ତ ପ୍ରକୃତ ସ୍ୱପ୍ନ ଥିଲା, ଇଏ ଏକ ମାୟାମୟ ସ୍ୱପ୍ନ। ଯେଉଁ ସ୍ୱପ୍ନରେ ଆପଣମାନେ ଦେଖିବେ ଯେତେବେଳେ ଲୋକଟିଏ ମରିଯାଏ ସେ ନିଶ୍ଚିତ ଭାବରେ ତାକୁ ଯମରାଜ ତାଙ୍କ ସ୍ଥାନକୁ ନେଇଯାଆନ୍ତି ଏବଂ ସେ ସ୍ଥାନଟି ହେଉଛି ଦକ୍ଷିଣ ଦିଗ ଏବଂ ଯମଙ୍କର ବାହନ ହେଉଛି ମହିଷ। ତେଣୁ ମହିଷ ପିଠିରେ ବସି ଯଦି ଗୋଟେ ଲୋକକୁ ଲୋକ ନେଇଗଲା ଦକ୍ଷିଣ ଦିଗକୁ ବୋଲି ସ୍ୱପ୍ନ ଦେଖିଲା, ତାହେଲେ ଜାଣିବେ ଯେ ତାର ଆସନ୍ନ ମୃତ୍ୟୁ ନିଶ୍ଚିତ ଭାବରେ ଘଟୁଛି। ଯେଉଁ କଥା ଆପଣମାନେ କହି ମଧ୍ୟ ବନ୍ଧୁ କହିଲେ ଯେ ଯେଉଁ ସ୍ୱପ୍ନ ଗୁଡ଼ିକ ଦେଖିଥିଲେ ଯେତେବେଳେ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ ବିଦାୟ ଦେଇଛନ୍ତି ଏବଂ ସାଙ୍ଗରେ ପଠେଇଛନ୍ତି ଶ୍ରୀ ଅର୍ଜୁନକୁ, ଅର୍ଜୁନ କିଛି ଦିନ ପରେ ଫେରିବା କଥା, 6 ମାସ ରହିଗଲେ ଏବଂ 6 ମାସ ପରେ ଯେତେବେଳେ ଫେରୁଛନ୍ତି ଏବଂ ତାଙ୍କର ଆଖିରୁ ଲୁହ ବୋହୁଛି ଏବଂ ଏଇ ବୋହିବା ପୂର୍ବରୁ ସ୍ୱପ୍ନ ଗୋଟେ ଦେଖିଛନ୍ତି ଯୁଧିଷ୍ଠିର ମହାରାଜ ଯେ କ'ଣ କ'ଣ ଘଟଣା ତାଙ୍କ ସାମ୍ନାରେ ଘଟୁଛି। ଶୃଗାଳ ଯୂଥ ଯୂଥ ପୂର୍ବକୁ କରି ମୁଖ, ଅଗ୍ନି ଉଦ୍ଗାରୀ ନାଦ ଘୋର, କରି ଧାମନ୍ତି ବେଗେ ବାମରୁ ଦକ୍ଷ ମାର୍ଗେ, ଆକାଶେ ଉଦେ ଦିନ କର ସେ ଯମଚର, ଆକାଶେ ଉଦେ ଦିନ କର। ମାନେ ଶୃଗାଳ ଯୂଥ ଯୂଥ ପୂର୍ବକୁ କରି ମୁଖ, ଅଗ୍ନି ଉଦ୍ଗାରୀ ନାଦ ଘୋର, କରି ଧାମନ୍ତି ବେଗେ ବାମରୁ ଦକ୍ଷ ମାର୍ଗେ ଏବଂ ଆକାଶେ ଉଦେ ଦିନ କର ସେ ଯମଚର। ଏବଂ ତା ସାଙ୍ଗରେ ସେ ଦେଖୁଛନ୍ତି ଯେ ମୁଖ ବାରମ୍ବାର ଚାହିଁ କାନ୍ଦେ କୁକୁର, ସାକୁର ସ୍ୱେଦ ସିକ୍ତ ନୀର। ଏଇ ସ୍ୱପ୍ନ ଗୁଡ଼ିକ ସବୁ ଦେଖିଲେ, ଯଦି ପ୍ରତିମା କାନ୍ଦୁଥିବାର ଦୃଶ୍ୟ ସ୍ୱପ୍ନରେ ଦେଖିଲେ ଏବଂ ଯଦି ଶୃଗାଳମାନେ ଯୁଥଯୁତ ହେଇକରି ସୂର୍ଯ୍ୟ ଉଦୟ ସମୟରେ ସକାଳେ ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ସମୟରେ ସେମାନେ ଯଦି ଆକାଶକୁ ମୁହଁ କରି ଅଗ୍ନି ଉଦ୍ଗାରଣ କରୁଥିବେ, ଆପଣମାନେ କହନ୍ତି ଗୋଟେ ଚଣ୍ଡୀଟେ ଚାମୁଣ୍ଡାଟେ ଦେଖିଲେ ରାତିରେ, ସେ ଚଣ୍ଡୀ ଚାମୁଣ୍ଡା ଭୁଲ, ସେଠି ଶୃଗାଳମାନଙ୍କ ପାଟିରୁ ଅଗ୍ନି ବାହାରେ, ସେୟାକୁ ଦେଖିକି ଲୋକ କହନ୍ତି ଗୋଟେ ଚଣ୍ଡୀ ଦେଖିଥିଲୁ ବୋଲି। ଏଇସବୁ ସ୍ୱପ୍ନ ଭିତରେ ସେ ଲେଖୁଛନ୍ତି, ଯେ ନିଚପତି କଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ରବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ଏଇସବୁ ସ୍ୱପ୍ନ ଯେତେବେଳେ ଦେଖୁଛନ୍ତି ଏବଂ ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲା ନିର୍ଘାତ, ଉଲ୍କା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି, ଏଭଳି ଅନେକ ପ୍ରକାରର ଦୁଃସ୍ୱପ୍ନ ଯେତେବେଳେ ସେ ଦେଖିଛନ୍ତି, ତାଙ୍କ ମନ ଭିତରେ ଭୟ କମ୍ପଇ ଥରହର, ଲୋଚନୁ ବହେ ଅଶ୍ରୁଧାର, ପୁଣି ମିଳିଲା ପୁରେ ଆସି କ୍ଷଣମାତ୍ରକେ ସ୍ଥିରେ ବସି, ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳି ତାର ପଞ୍ଚଭୂତ, ମନରେ କରଇ ବିଚାର, ବାଳସ୍ୱରୂପୀ ଜୀବେଶ୍ୱର, ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସ ଅନ୍ତରାଳେ, ତେଣୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର, ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଭଗବାନ ଶଙ୍କରଙ୍କ ସାଙ୍ଗରେ ମୋର ପତି ଶ୍ରୀ ଜଳନ୍ଧର ଯେତେବେଳେ ଲଢ଼ିଲେ, ନିଶ୍ଚିତ ଭାବରେ ତାଙ୍କ ନାଁ ହେଉଛି କାଳେଶ୍ୱର। ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ତେଣୁ ଯେତେବେଳେ ସେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ର, ସିଏ ତାଙ୍କ ସାଙ୍ଗରେ ଲଢ଼ିବା ମାନେ ନିଶ୍ଚିତ ଭାବରେ ହାରିବା କଥା। ସତରେ କ'ଣ ମୋ ସ୍ୱାମୀ ହାରିଗଲେ କି? ସତରେ କ'ଣ ତାଙ୍କର ମୃତ୍ୟୁ ହେଇଗଲା କି? ଏଇଭଳି ଦୁଃସ୍ୱପ୍ନ ଯେତେବେଳେ ମୁଁ ଦେଖୁଛି ଏବଂ ଠାକୁରମାନଙ୍କର ସ୍ୱେଦ ସିକ୍ତ ନୀର ଆକାଶରୁ ତାଙ୍କ ଆଖିରୁ ଝରୁଛି ଏବଂ ତାଙ୍କ ପାଖରେ ଉଲ୍କା ପକ୍ଷୀ ଆସିକି ବସିଛି ଏବଂ ରଡ଼େ ନ ଯିବା ଯାଏ ଘର, ମୁଖ ବାରମ୍ବାର ଚାହିଁ କାନ୍ଦେ କୁକୁର, କୁକୁରଟେ ମୋ ମୁଖ ବାରମ୍ବାର ଚାହିଁକିରି କାନ୍ଦୁଛି, ଏ ଅନେକ ସ୍ୱପ୍ନ ଦୁଃସ୍ୱପ୍ନ ସେ ଦେଖୁଛନ୍ତି ଏବଂ ତୈଳ ଦେହରେ ବୋଳି ହେଇ ଏବଂ ମୋ ସ୍ୱାମୀ ବେକରେ ମନ୍ଦାରମାଳ ପକେଇ ମହିଷ ପୃଷ୍ଠରେ ଆରୋହଣ କରି ଦକ୍ଷିଣ ଦିଗକୁ ଯାଉଛନ୍ତି। ଏଇସବୁ ଦୃଶ୍ୟ ଦେଖିଲା ପରେ ତାଙ୍କ ମନ ଭିତରେ ଅନେକ ଭୟ ଆସିଯାଇଛି ଏବଂ ବିଭିନ୍ନ ପ୍ରକାର ଶରୀର ଭିତରେ କମ୍ପନ ଜାତ ହେଇଛି ଏବଂ ସେ ମନେ ମନେ ଭାବି ନେଲେଣି ଯେ ସତରେ ମୋ ସ୍ୱାମୀ ବୋଧ ହୁଏ ଆଉ ଇହ ସଂସାରରେ ନାହାନ୍ତି।
କାହିଁ ନ ରହେ ତାର ମନ, ତେଜିଲା ଆସନ ବସନ। ସେ ସମସ୍ତ ପ୍ରାତକୃତ୍ୟ ସମାପନ କରିଦେଇ ଗୋଟିଏ ଲୁଗା ପିନ୍ଧିଛନ୍ତି, ଆଉ ବେଶଭୂଷା ହେବା ପାଇଁ ସମୟ ନାହିଁ। ସାଙ୍ଗରେ ଦୁଇ ଜଣ ସଖୀଙ୍କୁ ଧରି ସେ କ'ଣ କଲେ, ବାହାରି ପଡ଼ିଲେ ଏବଂ ଉଚ୍ଚ ସ୍ଥାନକୁ ଗଲେ। ଉଚ୍ଚ ସ୍ଥାନକୁ ଯାଇ ଚାରିଆଡ଼କୁ ଚାହିଁଲେ ଏବଂ କାଳେ ପତି ଆଗମ ଅନୁସରି ଚିତ୍ତ ନପାରେ ସ୍ଥିର କରି କାଳେ ମୋ ସ୍ୱାମୀ ଆସୁଥିବେ କି, ଏମିତି ଯେତେବେଳେ ଚାରିଆଡ଼କୁ ଚାହୁଁଛନ୍ତି କିନ୍ତୁ ନିରାଶ ହେବାକୁ ପଡ଼ୁଛି। ଯେତେବେଳେ ସେ ପଳେଇ ଆସିଲେ, ସଖୀ ଦ୍ୱୟଙ୍କୁ ସାଙ୍ଗରେ ଧରି ଘନଘୋର ଜଙ୍ଗଲ ଭିତରକୁ ପ୍ରବେଶ କରିଗଲେ ଏବଂ ସେଇ ଅରଣ୍ୟ ଭିତରେ ଗୋଟିଏ ପର୍ବତ ଉପରକୁ ସେ ଗଲେ ଏବଂ ସେ ପର୍ବତ ଉପରେ ନିଜ ଭାଗ୍ୟକୁ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦିବାକୁ ଲାଗିଲେ। ସଖୀମାନ ତାଙ୍କୁ ପ୍ରବୋଧନା ଦେଲେ, କିନ୍ତୁ ସେଥିରେ କିଛି ଲାଭ ହେଲା ନାହିଁ। ସଖୀମାନଙ୍କ ଭୁଜକୁ ଧରି ସେ ଅତି ବ୍ୟାକୁଳିତ ଚିତ୍ତରେ ପର୍ବତରୁ ତଳକୁ ଓହ୍ଲେଇ ଆସିଲେ ଏବଂ ବନରେ ଭ୍ରମଣ କରିବାକୁ ଲାଗିଲେ। ବିଷ୍ଣୁ ମାୟାରେ ତ ବୁଦ୍ଧି ଭ୍ରମିତ ହେଇଯାଇଛି, ବର୍ତ୍ତମାନ କ'ଣ ସେ କରିବେ? ସ୍ୱାମୀଙ୍କର ବିଚ୍ଛେଦ ଦୁଃଖ ଏଇ କଥାକୁ ଚିନ୍ତା କରି କରି ସେ ସ୍ୱାମୀଙ୍କୁ ଖୋଜି ଖୋଜି ଘନଘୋର ଜଙ୍ଗଲ ସାରା ପ୍ରବ୍ରଜା କରିବାକୁ ଲାଗିଲେ। ଦୁଇ ସଖୀ ସାଙ୍ଗରେ ରହି ସାନ୍ତ୍ୱନା ଦେଲେ, କିନ୍ତୁ ସେ ସାନ୍ତ୍ୱନା କେତେ ମାତ୍ର। ଏବଂ ଏଇଭଳି ଭାବରେ ଯେତେବେଳେ ସେ ଗତି କରିକି ଯାଉଛନ୍ତି,
ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ଇଏ ଯେତେବେଳେ ଜଙ୍ଗଲ ଭିତରେ ବିଚରଣ କରୁଛନ୍ତି, ଏକ ଦାନବ ବିରାଟ ବିକାଟାଳ ମୁଖପନ୍ତିକି ଧରି ଦାନ୍ତପନ୍ତି ବି ବାହାରିଛି ଏବଂ ବିଶାଳ ଭୟଙ୍କର ରୂପ ଧାରଣ କରି ସେ ଯେତେବେଳେ ତାକୁ ଦେଖିଦେଲେ, ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ତେଣୁ ବୃନ୍ଦାବତୀଙ୍କ ପାଖରେ ସେ ଦାନବ ସେ ଯାଇକି ସେଠି ମିଶିଲେ। ସିଂହର ପ୍ରାୟ ତାଙ୍କ ମୁଖ ବିକଟ ଦନ୍ତ ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠ ପୃଷ୍ଠହନୁ ପର୍ବତ ପ୍ରାୟ ଦିଶେତନୁ, ଅସୁରେ ଘୋରନାଦ କରି କରେ କଣ୍ଟକ ବୃକ୍ଷ ଧରି ପାଟି ବିସ୍ତାରି ଧାଇଁଛନ୍ତି, ତା ଦେଖି ଭୟ ବୃନ୍ଦାବତୀ। ତେଣୁ ବୃନ୍ଦାବତୀ ଭୟଭୀତ ହେବା ପାଇଁ ଭଗବାନ ବିଷ୍ଣୁଙ୍କର ଯେଉଁ ମାୟା ଚାଲିଛି, ଯେଉଁ ମାୟାକୂଟ ଚାଲିଛି, ସେ ମାୟାକୂଟରେ ଏକ ଅପୂର୍ବ ଭୟଙ୍କର ଦାନବ ସୃଷ୍ଟି ହେଇଛି ଏବଂ ସେ ବୃନ୍ଦାବତୀକି ଖାଇଯିବା ପାଇଁ ଦୌଡ଼ିଛି। ତାକୁ ଦେଖିକରି ବୃନ୍ଦାବତୀ ଆହୁରି ଭୟଭୀତ ହେଇଛନ୍ତି ଏବଂ ଜଙ୍ଗଲରେ ଆଗକୁ ଯାଉଛନ୍ତି। ତାଙ୍କ ସାମ୍ନାରେ ଜଣେ ପ୍ରସିଦ୍ଧ ସନ୍ତଙ୍କ ଆବଡ଼ିରେ ସେ ପଡ଼ିଛନ୍ତି, ସେ ବି ମାୟାବୀ। ତେଣୁ ଯେମିତି ଆପଣ ଦେଖିବେ ମାୟାକାଣ୍ଡ, ରାମଚରିତ ମାନସରେ ରାମାୟଣରେ ଗୋଟେ ମାୟାକାଣ୍ଡ ଅଛି, ଯାହାକୁ ଆପଣ ଅରଣ୍ୟକାଣ୍ଡ ବୋଲି କହନ୍ତି। ସେଠି ଭଗବାନ ମାୟାଧର ଏବଂ ମୃଗ ମଧ୍ୟ ମାୟା ମୃଗ। ରାବଣ ଆସି ପହଞ୍ଚୁଛି ମାୟା ରାବଣ, ଏବଂ ସେଠି ଭୂମି ହେଉଛି ମାୟାଭୂମି। ଇଏ ଏଇ ଜାଗାରେ ବର୍ତ୍ତମାନ ସବୁ ମାୟାମୟ ହେଇଛି।
ସୀତା ମଧ୍ୟ ମାୟା ସୀତା।
ମାୟା ସୀତା, ଏଠି ସବୁ ପ୍ରକାରର ମାୟା ସାଙ୍ଗରେ ସମ୍ପୃକ୍ତ ହେଇଯାଇଛି। ତେଣୁ ଇଏ ମଧ୍ୟ ଏକ ମାୟାଭୂମିରେ ମାୟାଧରଙ୍କ ଦ୍ୱାରା କୃତ୍ୟ ଏବଂ ମାୟା ଦାନବ, ମାୟା ଋଷି ଇଏ ସବୁ ଏଠି ପ୍ରକଟିତ ହେଇଛନ୍ତି।
ଯେତେବେଳେ ସେଇ ଋଷିଙ୍କୁ ସେ ଦର୍ଶନ କରିଛନ୍ତି, ଆପଣ ଯାହା ଶୁଣୁଥିଲେ ମଧ୍ୟବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ ଆପଣଙ୍କୁ କହୁଥିଲେ, ଯେତେବେଳେ ସେ ଋଷିଙ୍କୁ ଦେଖିଲେ ଅପୂର୍ବ ଦିବ୍ୟ ତେଜ ବିସ୍ତାରିତ କରୁଛନ୍ତି ସେ ଋଷି ଏବଂ ସୁନ୍ଦର ଭାବରେ ସେ ବସିଛନ୍ତି, ତାଙ୍କରି ନିକଟରେ ଶରଣ ପଶିଲେ। ଯେତେବେଳେ ଶରଣ ପଶିଲେ ଏଇ ତିନି ଜଣ ଯାକ, ଦୁଇ ସଖୀ ଏବଂ ବୃନ୍ଦାବତୀ, ଋଷି ତାଙ୍କୁ ଅଭୟ ଦେଲେ ଏବଂ ତାପରେ ସେ ଟିକେ ହସ୍ତ ଉଞ୍ଚେଇ ହୁଁ ହୁଁ ଶବ୍ଦ କଲେ। ଅସୁରମାନେ, ଅସୁରଦ୍ୱୟ ଦୁଇଟି ଅସୁର ଭୟରେ ପଳାୟନ କଲେ। ଯେଉଁ ପ୍ରସଙ୍ଗ ଶ୍ରବଣ କରୁଥିଲେ ଯେ ଯେଉଁ ଯୋଗୀ ପୁରୁଷ, ଯେଉଁ ଋଷିଙ୍କୁ ସେ ଦର୍ଶନ କଲେ, ଋଷି ତାଙ୍କୁ ଅଭୟ ଦେଲେ, ଅସୁରଦ୍ୱୟ ଯେଉଁ ଦୁଇଟି ଅସୁର ଆସୁଥିଲେ ସେମାନେ ପଳାୟନ କଲେ ଏବଂ ଏ ସମସ୍ତ ମାୟାର ରଚନା ଥିଲା ଭଗବାନ ବିଷ୍ଣୁଙ୍କ ଦ୍ୱାରା। ତାପରେ ବୃନ୍ଦାବତୀ ସେ ଋଷିଙ୍କର ପାଦ ତଳେ ପଡ଼ିଲେ ଏବଂ କହିଲେ ଯେ ଆପଣ ତ ତ୍ରିକାଳଦର୍ଶୀ, ଆପଣ ଟିକେ ମୋତେ କହନ୍ତୁ, ଭଲେ କି ଅଛି ମୋର ପତି ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଯେତେବେଳେ ସେ ଦୀର୍ଘଶ୍ୱାସ ଛାଡ଼ିଲେ ଏବଂ ଉତ୍ତର ଆକାଶକୁ ଚାହିଁଦେଲେ ସେ ଋଷି, ସେତେବେଳେ କ'ଣ ହେଲା? ଆଉ ଗୋଟିଏ ମାୟାମୟ ଦୃଶ୍ୟ ଦେଖିଲେ ବୃନ୍ଦାବତୀ। ସେ ଦୃଶ୍ୟରେ ସେ କ'ଣ ଦେଖିଲେ ନା ଦୁଇଟି ବାନର ତତ୍କ୍ଷଣାତ୍ ଆସି ପହଞ୍ଚିଲେ ଏବଂ ଶୂନ୍ୟ ମାର୍ଗରୁ ଉଲ୍କା ପତନ ପରି ଦୁଇଟି ବାନର ଆସି ପହଞ୍ଚିଲେ ଏବଂ ସେ କ'ଣ କରିଛନ୍ତି ନା ତାଙ୍କ ସ୍ୱାମୀଙ୍କର ଗଣ୍ଡି ଜଣେ ଧରିଛନ୍ତି, ମୁଣ୍ଡଟି ଆଉ ଜଣେ ଧରିଛନ୍ତି। ସେ ମୃତ ଶବ ବେନିଖଣ୍ଡ ଯେତେବେଳେ ଆଣିକି ସେ ଥୋଇଦେଲେ ଋଷିଙ୍କ ଆଗରେ ଏବଂ ମୁନିଙ୍କ ଆଗରେ ଥୋଇଦେଇ ସେ ବାନର ଦ୍ୱୟ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହୋଇଗଲେ, ସେ ମୃତ ଗଣ୍ଡିକୁ ଏବଂ ମୁଣ୍ଡକୁ ଦେଖିଲେ ବୃନ୍ଦାବତୀ। ସେ ମୃତ ଶବ ବେନିଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ, ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଆରେ କି କଥା, ସେଇ ବସନ, ସେଇ ଭୂଷଣ, ସେଇ ଦେହ, ସେଇ ପରିପାଟି ଯେତେବେଳେ ଦେଖିଦେଲେ, ସେତେବେଳେ ସ୍ୱାମୀ ନିଧନକୁ ଦେଖି ଆହା ଅତି କରୁଣ ରସ ସୃଷ୍ଟି ହେଲା। କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କର ତାଡ଼ି ପୁଣିସା ଉଣ୍ଟି ସ୍ୱାମୀ ଶିର ନିରେଖି କରେ ହାହାକାର।
ମାନେ ସେ ବିଶ୍ୱାସ କରିଗଲା। ଏ ଦୃଶ୍ୟକୁ ଦେଖିଲା ପରେ ବୃନ୍ଦାବତୀ ବିଶ୍ୱାସ କରିଗଲେ ଯେ ନିଶ୍ଚିତ ଭାବରେ ମୋର ସ୍ୱାମୀ ଆଉ ନାହାନ୍ତି। ଜଳନ୍ଧର ବଦ ନିଜ ସ୍ୱାମୀ ମୁଣ୍ଡ ନିଜ ହସ୍ତେ ଅଛି ଧରି, ନାନା ଅଘଟଣ ପ୍ରଭୁଙ୍କ ମାୟାରୁ ସତମଣିଲା ସେ ନାରୀ। ଶିବଙ୍କୁ ଜିତିବା ଅସମ୍ଭବ ଭାବି ଜଳନ୍ଧର ମୃତ୍ୟୁ ଜାଣି, ଦୁଇ ସଖୀ ଧରି ଘୋରବନେ ପଶି ସ୍ୱାମୀ ପ୍ରେମ ମନେ ଗୁଣି। ସେ ଯେଉଁ ଋଷିକି ସେଠି ଦେଖିଲା, ସେ ଋଷିକି ଦେଖିଲା ପରେ ସେ କହୁଛନ୍ତି, କହିଲେ ଦେଖ ଏକ ଋଷି ବସି ଭସ୍ମ ବିଲେପନ ସର୍ବାଙ୍ଗ ରାଶି ହେ ସୁଜନେ ହେ, ତିନି ସଖୀ ପଚାରି ଆଶ୍ୱାସୀ ସୁଜନେ। ଯୁଦ୍ଧ ମାସେ ହେବା କଥା ବର୍ତ୍ତମାନ ଭୂତ ଭବିଷ୍ୟ ବାର୍ତ୍ତା ହେ ସଖୀ, କହନ୍ତି ସେ ଉର୍ଦ୍ଧ୍ୱରେ ତା ସଜନୀ ଗୋ। ଚାହିଁଲେ ଋଷି ପ୍ରବର କଟା ମୁଣ୍ଡ ଧରି ବେନି ବାନର ହେ, ତତ କ୍ଷଣେ ହୋଇଲେ ଅନ୍ତର ସୁଜନେ। ତେଣୁ ଏଇଭଳି ଭାବରେ କଟା ମୁଣ୍ଡକୁ ଦେଖି ଇଏ ଯେଉଁ ବିଶ୍ୱାସ କରିଗଲେ ଏବଂ ସ୍ୱାମୀଙ୍କ କଟା ମୃତକର ଦେଖିକିରି ଯେଉଁ ବୃନ୍ଦାବତୀଙ୍କର ଶୋକ ହେଲା, ସେ ଶୋକରେ ସେ କାନ୍ଦି କାନ୍ଦିକରି କହୁଛନ୍ତି, କାରଣ ସ୍ୱାମୀ ସ୍ତ୍ରୀର ସର୍ବସ୍ୱ। ସ୍ୱାମୀ ହର୍ତ୍ତା ସ୍ୱାମୀ କର୍ତ୍ତା ସ୍ୱାମୀ ବିଧାତା ରେ ବଚ, ସ୍ୱାମୀ ବିନା ନୈବ ମୁକ୍ତି ନାରୀଣଂ ମର୍ତ୍ତ୍ୟମଣ୍ଡଳେ। ତେଣୁ ସ୍ୱାମୀ କର୍ତ୍ତା, ସ୍ୱାମୀ ହର୍ତ୍ତା, ସ୍ୱାମୀ ସର୍ବସ୍ୱ ନାରୀର। ତେଣୁ କାଚ ଦୀପଟା ଯଦି ହାତରେ ନାହିଁ, ତାହେଲେ ସବୁ ଅଚଳ। ତେଣୁ ସେଇଭଳି ବୃନ୍ଦାବତୀ କାନ୍ଦି କାନ୍ଦିକିରି କହୁଛନ୍ତି, ଭାବୁଛନ୍ତି ଯଦି ମୋର ସ୍ୱାମୀ ନାହିଁ ତାହେଲେ ମୋ ଜୀବନରେ କିଛି ନାହିଁ। ତେଣୁ ସିଏ ଜଳନ୍ଧରର ଗୁଣ, ବୀରତ୍ୱ, ଯୁଦ୍ଧ ପରାକାଷ୍ଠକୁ ମନେ ପକେଇକିରି ସେ କାନ୍ଦୁଛନ୍ତି। କିମ୍ପା ଅନୀତି କର୍ମ କଲୋ, ଈଶ୍ୱର ଅପରାଧୀ ହେଲୋ। ପାର୍ବତୀଙ୍କ ସହିତ କପଟତାକୁ ଯେଉଁ ବୃନ୍ଦାଙ୍କର ନିନ୍ଦା, ସେହେତୁ ସେ ମହାସତୀ ଅଟନ୍ତି। ତେଣୁ ତାଙ୍କର ସେ ପାର୍ବତୀଙ୍କ ସହିତ ଯେଉଁ ଅକର୍ମ କରିଛନ୍ତି, ଯେଉଁ ଅପବିଚାର କରିଛନ୍ତି, ସେଥିରେ ସେ ସ୍ୱାମୀକି ନିନ୍ଦା ଦେଇଛନ୍ତି। ଏବଂ ଋଷିଙ୍କ ବଚନରେ ତିନି ସଖୀ ଆଖି ବୁଜିକିରି ହଠାତ୍ ଜଳନ୍ଧରଙ୍କର ଦର୍ଶନ କରିଛନ୍ତି।
ନା, ଯେତେବେଳେ ବୃନ୍ଦାବତୀ ନିବେଦନ କରିଛନ୍ତି, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମବେତା, ହେ ଦିବ୍ୟ ଚେତା, ହେ ଯୋଗାରୂଢ଼ ପୁରୁଷ, ତୁମେ ଚାହିଁଲେ ଏ ଅସମ୍ଭବକୁ ସମ୍ଭବ କରିପାର, ମୋ ସ୍ୱାମୀକୁ ତୁମେ ଦୟାକରି ବଞ୍ଚେଇ ଦିଅ। ଯେତେବେଳେ ଏଇ କଥା କହିଛନ୍ତି, ନିବେଦନ କରିଛନ୍ତି, ଏସବୁ ତ ମାୟିକ ପ୍ରକାଶ। ତାର ବିନୟ ଭାବ ଦେଖି ମୁନି ବୁଜିଲେ ବେନି ଆଖି, କହିଲେ ହେ ତୁମର ସଖୀମାନଙ୍କୁ କୁହ ଏବଂ ତୁମେ ମଧ୍ୟ ଶୁଣ, କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଯଦି ତୁ କହୁଛୁ ପ୍ରକୃତରେ ତୁ ଏମିତି ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଚାହୁଁଛୁ, ଯଦି ପ୍ରକୃତରେ କାୟମନ ବାକ୍ୟରେ ତୁ ସତୀ ବୋଲି ନିଜକୁ ତୁ ଭାବୁଛୁ, ତାହେଲେ ମୁଁ ତୋତେ ସାହାଯ୍ୟ କରିବି, ତୋ ସ୍ୱାମୀକୁ ମୁଁ ବଞ୍ଚେଇ ଦେବି। ତାହେଲେ ତୁମେ ଗୋଟେ କାମ କର, ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କର, ସେଇ ଯେଉଁ ଶଙ୍ଖଚକ୍ର ଗଦା ପଦ୍ମଧାରୀ ସେଇ ଚତୁର୍ଭୁଜ ବିଷ୍ଣୁଙ୍କୁ ତୁମେ ଧ୍ୟାନ କର। ତୁମେ ଏବଂ ତୁମର ସଖୀ ଦୁଇ ଜଣ ନୀରବ ନିଶ୍ଚଳ ହେଇକି ସେ ବିଷ୍ଣୁଙ୍କୁ ତୁମେ ଧ୍ୟାନ କର ଏବଂ ମୁଁ ଯେତେବେଳେ କହିବି ତୁମେ ଆଖି ଖୋଲିବ, ତାହେଲେ ହୁଏତ ତୋ ସ୍ୱାମୀ ବଞ୍ଚି ଯାଇପାରେ। ଏ କଥା ଶୁଣି ଯେତେବେଳେ ସେ ସଖୀମାନେ ବସିଛନ୍ତି, ଏବନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ଋଷି କହିଛନ୍ତି କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ତେଣୁ ଏଇ ଯେତେବେଳେ ଆଖି ଖୋଲି ଦେଇ ଦିଅ ବୋଲି କହିଦେଇଛନ୍ତି, ମୁନି ନାହାନ୍ତି।
ସେତେବେଳକୁ ଆଉ ମୁନି ନାହାନ୍ତି। ମୁନି କଥାଟି, କାରଣ ମୁନି ତ ମାୟା ମୁନି, ସେ ତ ଅରିଜିନାଲ ମୁନି ନୁହନ୍ତି। ତେଣୁ ଇଏ ଏତିକି କହିଦେଲା ପରେ ସେ ମୁନି ଆଉ ନାହାନ୍ତି। ୟାଙ୍କର ବିଶ୍ୱାସ ଦୃଢ଼ୀଭୂତ ହେଇଗଲା ଯେ ମୁନି ନିଶ୍ଚିତ ଭାବରେ ଜଣେ ଉର୍ଦ୍ଧ୍ୱରେତା ଏବଂ ନିଶ୍ଚିତ ଭାବରେ ଜଣେ ବ୍ରହ୍ମବେତ୍ତା। ତେଣୁ ସେ ଆମକୁ ଅଦୃଶ୍ୟ ହେଇଗଲେ, ତେଣୁ ଜଳନ୍ଧର ସାଙ୍ଗେ ସାଙ୍ଗେ ଯେଉଁ କହିଥିଲେ ବଞ୍ଚେଇ ଦେବି, ତାଙ୍କ କଥା ସତ୍ୟ ହେଲା ଏବଂ ଜଳନ୍ଧର ଆସିକି ମିଳିଗଲେ।
ଆସି ମିଳିଲେ ଜଳନ୍ଧର।
ଏବଂ ଖାଲି ମିଶିଲେନି, ତାଙ୍କର ଯେଉଁ କଟିକିଣି ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ, ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଏବଂ ବୃନ୍ଦାବତୀ ଉତ୍ସୁକ କରି ପଞ୍ଚମନ ଦରିଦ୍ର ଜେନେ କୋଟି ଧନ।
ଅନେକ ଦିନ ଧରିକି ସ୍ୱାମୀଙ୍କର ବିଚ୍ଛେଦକୁ ସେ ସହିଛନ୍ତି।
ତେଣୁ ତାଙ୍କ ମନ ଭିତରେ ଆସୁଛି ଯେମିତି ରଙ୍କ ଧନ ପାଇଯାଏ, ଅନ୍ଧ ଯେମିତି ଆଖି ପାଇଯାଏ, ସେ ଯେମିତି ଆନନ୍ଦ ହୁଏ, ମାନେ ଯେଉଁମାନେ ବୃଦ୍ଧ ପର୍ଯ୍ୟନ୍ତ ପୁତ୍ରଟିଏ ପାଇନଥାନ୍ତି, ସେ ପୁତ୍ରଟିଏ ପାଇଗଲେ ଯେମିତି ଆନନ୍ଦ ଲାଭ କରେ, ସେଇ ଆନନ୍ଦଠୁ ଶତଗୁଣ ଆନନ୍ଦ ବୃନ୍ଦାବତୀ ପାଇଛନ୍ତି। ଏବଂ ତାଙ୍କର ସୁରଙ୍ଗ ଚ୍ୟୁତ ଫଳ ନାହିଁ, ବାଳକେ ଯେନେ ଦୂର ଚାହିଁ, ସେହି ପ୍ରକାର ବୃନ୍ଦାବତୀ ସନ୍ନିଧେ ଦେଖି ନିଜପତି ନିର୍ଭୟ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ସ୍ୱାମୀ ବୋଲି ଭାବିଲା, ଅନେକ ଦିନ ଧରିକି ତ ବିରହିଣୀ ହେଇକିରି ଥିଲା, ତେଣୁ ସ୍ୱାମୀକି ଦେଖିଲା ପରେ ତା ଗାଲରେ ଚୁମ୍ବନ ଦେଲା ଏବଂ ତାକୁ କହିଲା, ପୁଲକେ ରମାବଳୀ ଗାତ୍ରେ ଆନନ୍ଦରେ ଅଶ୍ରୁଜଳ ନେତ୍ରେ। ତେଣୁ ତେମନ୍ତ ହୋଇ ପଡ଼ୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବବାଣେ, ବାନରାଣୀ ମୃତପିଣ୍ଡ ମୋ ଆଗେ ଦେଲା ବେନିଖଣ୍ଡ। ଯାହା ଯାହା ଘଟଣା ତାଙ୍କର ଘଟିଥିଲା ବିଗତ ସମୟର ସମସ୍ତ ଘଟଣା ଗୁଡ଼ିକ ଜଳନ୍ଧର ଆଗରେ ସେ ବର୍ଣ୍ଣନା କରୁଛେ। ମାୟା ଜଳନ୍ଧର ଆଗରେ ବର୍ତ୍ତମାନ ବିଷ୍ଣୁ ତ ମାୟା ଜଳନ୍ଧର ରୂପ ଧାରଣ କରିଛନ୍ତି।
ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି, ତେଣୁ ସେ ହୋଇଲେ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ, ମୋର କାମନା ସିଦ୍ଧ କରି ସେ ଗଲେ ସେ କେଣେ ତପ।
ତେଣୁ ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ, ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ବା ଥିବା। ଏବେ ତ ଆପଣ ଆସିଲେ, ମୁଁ ତ ଜଙ୍ଗଲକୁ ପଳେଇ ଆସିଥିଲି, ଏବେ ଚାଲନ୍ତୁ ଜଙ୍ଗଲରୁ ଆମେ ଘରକୁ ପଳେଇବା। ଜଳନ୍ଧର କହୁଛି, କାରଣ ତ ଆଉ ସମୟ ପାଇବା ଠିକ୍ ନୁହଁ, ଘରକୁ ଗଲେ କ'ଣ କ'ଣ ଘଟଣା ଘଟିବ, ତେଣୁ କାର୍ଯ୍ୟକୁ ଶୀଘ୍ର ଶୀଘ୍ର ନିଭେଇ ଏକ ସତୀତକୁ ନଷ୍ଟ କରିବା ମହାପ୍ରଭୁଙ୍କର ଇଚ୍ଛା। ତେଣୁ ସେ ସାଙ୍ଗେ ସାଙ୍ଗେ କହିଲେ, ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ତେଣୁ ତୋର ପୁଣ୍ୟ ବଳରେ ମୋର ସର୍ବକୁଶଳ, ତୋର ସତୀତ୍ୱ ବଳରେ ମୁଁ ସର୍ବକୁଶଳରେ ଫେରି ଆସିଛି। ଏବଂ ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନସୁସ୍ଥେ, ସମର ଶ୍ରମ ହେତୁ ହରି ବିଜେ କରିବା ନିଜେ ପୁରୀ। ତେଣୁ ଏଇ ଜଙ୍ଗଲ ଭିତରେ, ଏଇ କାନନ ଭିତରେ ଚାଲ ମନ ଭରିକିରି ଆମେ ଆନନ୍ଦ ଅନୁଭବ କରିବା ଏବଂ ଏଇ ଆନନ୍ଦ ଭିତରେ ଆମର ଶ୍ରମ ଲାଘବ ହେବ, ଦୂରୀଭୂତ ହେବ, ତୁମ ସେବାରେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ତେଣୁ ଏଇଠି କିଛି ଦିନ ରହିକିରି ଆମେ ତାପରେ ଯିବା। ଆମେ ଶୁଣୁଥିଲେ ଯେ ମହାପ୍ରଭୁଙ୍କ ସହିତ ମାୟାରେ ମହାପ୍ରଭୁ ଜଳନ୍ଧର ରୂପ ଧାରଣ କରିଛନ୍ତି ଏବଂ ବୃନ୍ଦାବତୀ ତାଙ୍କୁ ଚିହ୍ନି ପାରିନାହାନ୍ତି ଏବଂ ନିଜ ପତି ଭାବି ତାଙ୍କୁ ଜଙ୍ଗଲ ଭିତରେ, କାନନ ଭିତରେ ତାଙ୍କ ସହିତ ରତି କରିଛନ୍ତି ଏବଂ ତାଙ୍କର ସହିତ 6 ମାସ ଧରିକିରି, ଦିନେ ବେଳେ ନୁହଁ, ମହାପ୍ରଭୁ 6 ମାସ ଧରି ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିଛନ୍ତି। ଏବଂ ଏଇଠି ଲେଖୁଛନ୍ତି, ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି, ଏମନ୍ତେ ଗଲା ଷଡ଼ ମାସ ଶରତ ଋତୁ ପରବେଶ, ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତେଣୁ ଜଳନ୍ଧରର ଯେଉଁ ନାରୀ କି 6 ମାସ ଧରିକିରି ଶ୍ରୀ ଭଗବାନ ଶ୍ରୀ ବିଷ୍ଣୁ ତାଙ୍କର ପତିବ୍ରତାକୁ ନାଶ କଲେ ଏବଂ ମନେ ବିଚାର କଲେ ହରି ଏ ସତୀ ହୋଇଲା ଦୋଚାରୀ। ଏ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ସତୀର ଦମ୍ଭ ଥିଲା, ଯେଉଁ ବଳରେ ଜଳନ୍ଧର ବଳିୟାର ହେଉଥିଲା, ଆଜି ସେ ବଳ ୟାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲା ଏବଂ ଆଜିଠାରୁ ଇଏ ଦୋଚାରୀ ହେଲା ଏବଂ ସଧର୍ମପଣ କଲା ଦୂର, ଏବେ ମରିବ ଜଳନ୍ଧର, ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭ ଏ ରୂପ କିମ୍ପା ଥିବ।
ତାହେଲେ ପ୍ରଭୁ ପୁଣି ତାଙ୍କ ରୂପ ଧାରଣ କଲେ।
ହଁ, ଏବେ ଭଗବାନ କହିଲେ ଯଦି ଏଥର ଦୋଚାରୀ ହେଇଗଲା, ମୋର କାର୍ଯ୍ୟ ତ ହେଇଗଲା, ଏଥର ତ ଜଳନ୍ଧର ମରିବ, ମୁଁ ଆଉ କାହିଁକି ଜଳନ୍ଧର ରୂପ ଧରିକି ଥିବି? ତେଣୁ ଭଗବାନ କ'ଣ କଲେ? ମାୟା ମୂରତି ଉପେକ୍ଷିଲେ ନିଜ ସ୍ୱରୂପ ପ୍ରକାଶିଲେ। ତେଣୁ ଭଗବାନ ପୁନଃ ନିଜ ରୂପକୁ ଆସିଗଲେ। ସେଇ ଶଙ୍ଖଚକ୍ର ଗଦାପଦ୍ମଧାରୀ, ସେଇ ପୀତାମ୍ବରଧାରୀ ପ୍ରଭୁ ନିଜ ରୂପକୁ ପ୍ରକାଶ କରିଦେଲେ। ତେଣୁ ଏଇଠୁ ଆମେ ଦେଖିବା, ଏଇ ଯେଉଁ ସ୍ୱରୂପଟାକୁ ଦେଖିଦେଲେ ଯେ ଜଳନ୍ଧରର ରୂପ ନାହିଁ, ଇଏ ବର୍ତ୍ତମାନ ବିଷ୍ଣୁଙ୍କର ରୂପ, ଏବଂ ବୃନ୍ଦାବତୀ କ'ଣ ମନ ଭିତରେ ଭାବନା ଆଣୁଛି ସେ କଥା ଆମେ ଶୁଣିବା ମଧ୍ୟ ବନ୍ଧୁ ଶୁକଦେବ ବାବୁଙ୍କ ଠାରୁ।
ଯେଉଁ କଥା ଏପର୍ଯ୍ୟନ୍ତ ମଧ୍ୟ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ ଆପଣଙ୍କୁ ଶୁଣେଇଲେ, ଯେତେବେଳେ ମାୟା ମୂର୍ତ୍ତି ତ୍ୟାଗ କରିଦେଲେ ଭଗବାନ ବିଷ୍ଣୁ, ବୃନ୍ଦାବତୀଙ୍କୁ ସେ କୋଳରେ ଧରିଛନ୍ତି ଏବଂ ସେତେବେଳେ ମାୟା ମୂର୍ତ୍ତି ଚାଲିଗଲା ଏବଂ ଜଳନ୍ଧରଙ୍କର ଧର୍ମପତ୍ନୀ ବୃନ୍ଦାବତୀ ଦେଖୁଛନ୍ତି, କହିଲେ ଇଏ କିଏ? ଲେଉଟି ଚାହିଁଲାନି ରେଖି କତିରେ ବିଷ୍ଣୁ ରୂପ ଦେଖି, ସମ୍ଭ୍ରମେ ବୁଜିଲା ନୟନ କମ୍ପେ ଅଧର ଘନ ଘନ, କୋଳୁ ଉଠିଲା ଧାତି କାରେ ପୁଣି ଚାହିଁଲା ଆଉ ଥରେ, ଦେଖୁଛନ୍ତି ପ୍ରତ୍ୟକ୍ଷ ବିଜେ ଦେବହରି। ଆହା, ସେଇ ଯେଉଁ ଅପୂର୍ବ ମୂର୍ତ୍ତି, ଅତସୀ ପୁଷ୍ପ ବର୍ଣ୍ଣକାନ୍ତି, ନୀଳ ନବୀନ ଘନ ଜ୍ୟୋତି, ଯେତେବେଳେ ସେ ଆଜାନୁଲମ୍ବିତ ଭୁଜ, ଶଙ୍ଖଚକ୍ର ଗଦା ପଦ୍ମର ତେଜ, ପ୍ରତ୍ୟକ୍ଷ ବିଜେ ଦେବହରି, କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ ମୂର୍ତ୍ତି ଧରିଛନ୍ତି ଏବଂ ତାଙ୍କ କର୍ଣ୍ଣରେ ମକର କୁଣ୍ଡଳ ଏବଂ ତାଙ୍କର ଶିରଦେଶରେ ଅପୂର୍ବ ସୁବର୍ଣ୍ଣ ମୁକୁଟ ଏବଂ ତାଙ୍କ ପାଦରେ ନୂପୁର, ଆଦିତ୍ୟ ପ୍ରାୟ ତାଙ୍କର ପ୍ରଭା ବିସ୍ତାରିତ ହୋଇ ଉଠୁଛି। ଯେତେବେଳେ ଅପୂର୍ବ ବନମାଳା ତାଙ୍କ ହୃଦୟ ଦେଶକୁ ମଣ୍ଡନ କରୁଛି, ଏଇଭଳି ଯେତେବେଳେ ଦେଖିଦେଲେ ଏମନ୍ତ ରୂପ ବ୍ରହ୍ମରାଶି ବୃନ୍ଦାକୁ ଚାହିଁ ଅଳ୍ପ ହସି, ପ୍ରଭୁ ଟିକେ ହସୁଛନ୍ତି। ବୃନ୍ଦାବତୀଙ୍କର କ୍ରୋଧ ବେଳୁ ବେଳ ବଢ଼ି ବଢ଼ି ଚାଲିଛି।
ଗୋଟେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଗୋଟେ ଭଲ ସୁନ୍ଦର ଗୀତଟେ ମୋର ମନେ ପଡ଼େ ଯେ ଭଗବାନ ହେଉଛନ୍ତି ଚିତ୍ତଚୋର ଆଉ ମନମୋହନ, ମନକୁ ମୋହିବେ, ଚିତ୍ତକୁ ଚୋରି କରିବେ। ଏଥିରେ ଆଉ କେଉଁ ରମଣୀ ଅଛି, କେଉଁ ଯୁବତୀ ଅଛି ସେ ଧୈର୍ଯ୍ୟ ଧାରଣ କରିବ? ସେ ଲେଖିଛନ୍ତି କି ସୁନ୍ଦର ନେତ୍ର ଛଟା, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀଲୋ, ସେତ୍ର ଯତିଙ୍କୁ କରେ କୂଳଟା ସଜନୀ ଗୋ, ସେ ତ ସତୀଙ୍କୁ କରେ କୂଳଟା ସଜନୀ ଗୋ। ସେ ତ କେତେ କେତେ ସତୀଙ୍କୁ କୂଳଟା କରିଦେବା ବାଲା। ତାଙ୍କର ଯେଉଁ ନେତ୍ରର ଛଟା, ତାଙ୍କର ଯେଉଁ ମନମୋହକତା, ତାଙ୍କର ଯେଉଁ ଚିତ୍ତଚୋର ବୃତ୍ତିତା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାୟା ପାଗଳ କରିଦେବ। ସେଇ ଦୃଶ୍ୟ ଦେଖେଇଛନ୍ତି ଭଗବାନ ଶ୍ରୀ ବିଷ୍ଣୁ ଏବଂ ଦେଖୁଛନ୍ତି ଶ୍ରୀ ବୃନ୍ଦାବତୀ।
ବୃନ୍ଦାବତୀ ଏତେ କ୍ରୋଧରେ ଅସ୍ଥିର ହେଇଗଲେ, ଯେମିତି କଥା ଯେଉଁ କଥା ଆପଣ ୟା ପୂର୍ବରୁ ମଧ୍ୟ ଶୁଣୁଥିଲେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯେତେବେଳେ ଅତିରିକ୍ତ କ୍ରୋଧ ଆସିଯାଏ ମନରେ, ସେତେବେଳେ ଆଉ ତ ଭଲ ମନ୍ଦ ହିତାହିତ ଏ ସମସ୍ତ କଥାକୁ ଧ୍ୟାନ ଭିତରେ ରଖାଯାଇପାରେ ନାହିଁ। ଆଜି ବୃନ୍ଦାବତୀଙ୍କର ଅତିରିକ୍ତ କ୍ରୋଧ କ'ଣ କରୁଛି? ଭଗବାନଙ୍କୁ ଅଭିଶାପ ଦେବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଦେଲେ ଏବଂ ତାଙ୍କର ସମସ୍ତ ନେତ୍ରରୁ ସେ ଯେମିତି ଅଗ୍ନିର ସ୍ଫୁଲିଙ୍ଗ ପରି ସେ କ୍ରୋଧାଗ୍ନି ଝରି ପଡ଼ୁଥିଲା, ତାଙ୍କ ମୁଖରୁ ମଧ୍ୟ ସେଇ କ୍ରୋଧଯୁକ୍ତ ସେଇ ଅଭିଶାପର ବାଣୀ ଝରିବାକୁ ଆରମ୍ଭ କରୁଥିଲା। ବୃନ୍ଦାବତୀ ଅଭିଶାପ ଦେବାକୁ ଆରମ୍ଭ କଲେ, କହିଲେ ହେ ମହାବିଷ୍ଣୁ।
ଆମେ ଦେଖିବା ବୃନ୍ଦାବତୀ ଅଭିଶାପ ଦେବେ ଏବଂ ଯେଉଁ ଅଭିଶାପକୁ ମହାପ୍ରଭୁ ସାଦରେ ଗ୍ରହଣ କରିବେ। ତେବେ ଆଜି ତ ସମୟ ହେଇଯାଇଛି, ତେବେ ଏଇଠି ଆମ ବାଣୀକି ଆମେ ବିଶ୍ରାମ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।